ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମେଡ଼ିକାଲ ଗୁରୁକୁ, ଯେଉଁଥିରେ ପାଇବେ ହେଲ୍ଥ ଆଉ ମେଡ଼ିସିନ ବିଷୟରେ ସୂଚନା। ଆଜିର ଭିଡ଼ିଓ ଜାଣିବା ହେଲ୍ଥ। ହେଲ୍ଥ ମାନେ କ'ଣ ଜାଣିଛନ୍ତି ଆପଣମାନେ? ହେଲ୍ଥ ଆପଣଙ୍କ ମନରେ କି ମୋ ମନରେ ବି ପ୍ରଶ୍ନ ବେଳେବେଳେ ଉଙ୍କି ମାରେ କି ହେଲ୍ଥ ମାନେ କ'ଣ? ନିରୋଗୀ ରହିବା ନା ମୋଟା ହେଇଥିଲେ ପତଳା ହେଇଯିବା, ନା ପତଳା ଲୋକ ମୋଟା ହେବା, ବା ଟିକେ ଯଦି ଆଉ ଅଧିକା ସୁନ୍ଦର ଦେଖାଯିବା, ସେଇଟାକୁ କ'ଣ କୁହାଯାଏ ହେଲ୍ଥ? କିନ୍ତୁ ମୋ ମତରେ ସେଇଟା ନୁହଁ। ଫର୍ ଏକ୍ଜାମ୍ପଲ୍, ଉଦାହରଣ ସାହାଯ୍ୟରେ ଗୋଟେ ଦେଇପାରିବି। ଯଦି ଆପଣଙ୍କୁ ଯେଉଁ ଜିନିଷଟା ଆପଣଙ୍କୁ ବହୁତ ଇମ୍ପୋର୍ଟାନ୍ସ ଥିବ, ମାନେ ଯେଉଁଟା କି ମେ ବି ସେଇଟା ହ୍ୟୁମାନ୍ ବିଙ୍ଗ ହେଇପାରେ କି ଜବ୍ ହେଇପାରେ କି ଯାହା ବି XYZ, କି କିଛି ଜିନିଷ ଇମ୍ପୋର୍ଟାଣ୍ଟ ଜିନିଷ ଚୋରି ହେଇଗଲା, ତ ସେ କେସ୍ରେ ଆପଣଙ୍କ ମନରେ ହେଲ୍ଥ, ଫିଜିକାଲି ଆପଣ ଠିକ୍ ଅଛନ୍ତି, କିନ୍ତୁ ସେ ଯଦି ଜବ୍ ଗୋଟେ ମିଳୁନି, ଯଦି ମିଳିବାର ଚାନ୍ସ ବହୁତ ଥିବ କି ଏକ୍ଜାମ୍ ଦେଇଥିବେ, ସେଇଟା ଯଦି ଫେଲ୍ ହେଇଯାଉଛନ୍ତି, ସେତେବେଳେ ଆପଣଙ୍କ ମାଇଣ୍ଡର କଣ୍ଡିସନ୍ କେମିତି ଥାଏ? ମେଣ୍ଟାଲି ଆପଣ ଡିଷ୍ଟର୍ବାନ୍ସ ହେଇଯାଏ। ତ ସେଇ କେସ୍ରେ ଆପଣ ସେଇ କଥାକୁ ଚିନ୍ତା କରି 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 ଆପଣଙ୍କ ଫିଜିକାଲ୍ ହେଲ୍ଥ ଯେଉଁଟା ଖରାପ ହେବାରେ ଲାଗିଥାଏ। ସେଇଥିପାଇଁ ନିରୋଗୀ ରହିବାଟା ଗୋଟେ ମେନ୍ ରିଜନ୍ ନୁହଁ କି ଆପଣଙ୍କ ପୁରା ଗୁଡ଼୍ ହେଲ୍ଥର ସିମ୍ପଟମ୍ସ ସେଇଟା ନୁହଁ। ଯଦି ଆପଣ ମେଣ୍ଟାଲି, ଫିଜିକାଲି ଆଉ ସୋସିଆଲି, ଇକୋନୋମିକାଲି ଆଉ ସ୍ପିରିଚୁଆଲି ଯଦି ଗୁଡ଼୍ ରହୁଛନ୍ତି, ଭଲ ରହୁଛନ୍ତି, ସେଇଟାକୁ ମେଣ୍ଟେନ୍ କରିପାରୁଛନ୍ତି, ତାହେଲେ ସେଇଟା କୁହାଯିବ ଗୁଡ଼୍ ହେଲ୍ଥର ସିମ୍ପଟମ୍ସ। ଯଦି ଆପଣ କିଛି ଗୋଟେ ଝଗଡ଼ା ହେଲା, ଜଣେ ସାମ୍ନା ଲୋକ ଆପଣଙ୍କୁ ଗାଳି କରିଛି, ଗାଳି କଲେ ଆପଣଙ୍କୁ ତା ବଦଳରେ ସେ ଯଦି ଆକ୍ସନ୍ କରୁଛି, ଆପଣ ଯଦି ରିଆକ୍ସନ୍ କରୁଛନ୍ତି, ତ ଆପଣଙ୍କ ରାଗ କ୍ରୋଧ ଅଧିକା ବଢ଼ିଯିବ ଆଉ ବାଡ଼ିଆ ପିଟା ହେବାର ଚାନ୍ସ ବହୁତ ବଢ଼ିଥାଏ। ତ ଯଦି ଆପଣ ସେ ଯଦି ସାମ୍ନା ଲୋକ ଆପଣଙ୍କୁ ଗାଳି କରୁଛି, ମାନେ ଆପଣଙ୍କ ଦୋଷ ନଥାଇକି ବି, ତ ସେ କେସ୍ରେ ଆପଣ କ'ଣ କରିବେ? ସେ ଜାଗାଟା ହିଁ ଛାଡ଼ିଯିବେ। ସେ ଯେତେ କହିବା କଥା କହୁଥାଉ। ଯେମିତି କୁହାଯାଏ, "A barking dog seldom bite." ତ ଭୋକିଲା କୁକୁର କାମୁଡ଼ି ନାହିଁ। ତ ସେଇ ହିସାବରେ ଯଦି ସାମ୍ନା ଲୋକ କହୁଛି, ଆପଣ ଯଦି ସେଇଟାକୁ ଶୁଣି ନାହାନ୍ତି ତା କଥାଟା, ତ ସେ ରାଗି ରାଗି ଗାଳି କରିବ, ଗାଳି କରି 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 ଲାଷ୍ଟକୁ ସାଇଲେଣ୍ଟ ହେଇଯିବ। ତ ସେ କେସ୍ରେ ଆପଣଙ୍କ ବେନିଫିଟ୍ କେତେ ରହୁଛି କି ଗାଳି ନ ସେ ଜାଗାରେ ଥିଲେ ସିନା ଆପଣ ଶୁଣିବେ। ନମ୍ବର 2ରେ ଆପଣ ଯେଉଁ ମେଣ୍ଟାଲି ଡିଷ୍ଟର୍ବାନ୍ସ ହେଇଥାନ୍ତା, ସେଇଠୁ ବଞ୍ଚିଗଲେ। ଯଦି ରାଗିଥାନ୍ତେ, ତାପରେ କିଛି କହିଥାନ୍ତେ, ବ୍ଲଡ଼ ପ୍ରେସର ହାଇ ହେଇଥାନ୍ତା। ତାପରେ ନମ୍ବର 4ରେ ଲୋକ, ସାମ୍ନା ଲୋକ ଯିଏ ବି ଥାନ୍ତେ କି ସାଇଡ଼୍ରେ ଆଉ କିଏ ଥାନ୍ତେ, ତ ଆପଣଙ୍କୁ ବି ଯଦି ଭାଷା କହୁଛନ୍ତି, ଅଭଦ୍ର ଭାଷା କହିବେ, ତ ସେମାନେ ବି ଆପଣଙ୍କୁ ଭାବି ଆପଣଙ୍କ ଇମେଜଟା ବି ଦେଖେଇଦେଲେ କି ଆପଣ ଏତେ ଖରାପ ଲୋକ ବି ବୋଲିକି ଆପଣ ମନରେ ବି ସେଇଟା ଚାଲୁଛି। ତ ସେଇଥିପାଇଁ ଯଦି ଆପଣ ସେ ଜାଗାଟା ଛାଡ଼ି ଦେଉଛନ୍ତି, ତ ସେଇଟା ସବୁଠୁ ବେଷ୍ଟ ହେବ କି ଜାଗାଟା ହିଁ ଛାଡ଼ିଦେବା କଥା। ଏଇଟା ହେଉଛି ତ ଆପଣଙ୍କ ସୋସିଆଲି। ଆଉ ଇକୋନୋମିକାଲି ଯଦି ଆପଣ ଭଲ ଜବ୍ ଗୋଟେ ନାହିଁ, ତ ସେ କେସ୍ରେ କ'ଣ ହେଇଥାଏ? ଆପଣଙ୍କ ଫିଜିକାଲି ଯେତେ ଠିକ୍ ଥିଲେ ବି ମେଣ୍ଟାଲି ଆପଣଙ୍କ ଡିପ୍ରେସନ୍ ହେବାର ଚାନ୍ସ ବହୁତ ରୁହେ। କାହିଁକିନା ବଞ୍ଚିବା ପାଇଁ ନିହାତି ଖାଦ୍ୟ ଦରକାର, ଖାଦ୍ୟ ପାଇଁ ନିହାତି କିଛି ଇନକମ୍ର ସୋର୍ସ ଦରକାର। ତ ସେ କେସ୍ରେ ଆପଣ ଡିପ୍ରେସନ୍ ହେବାର ଚାନ୍ସ ବଢ଼ିଯାଇଥାଏ। ଆଉ ରହିଲା ନମ୍ବର 2, ଫିଜିକାଲି, ଇକୋନୋମିକାଲି ଆଉ ସୋସିଆଲି। ସୋସିଆଲି ଗଲା, ତାପରେ ସ୍ପିରିଚୁଆଲି। ସ୍ପିରିଚୁଆଲି ମାନେ ଯେତେବେଳେ ଆପଣ ନନଭେଜ୍ ଖାଉଛନ୍ତି, ଆମିଷ, ମାଛ, ମାଂସ, ଅଣ୍ଡା, ତେଲ ମସଲା, ଏଇଟା ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍ ଏଗୁଡ଼ା ଖାଉଛନ୍ତି, ଦେଖିବେ ଆପଣ ମାଇଣ୍ଡ ଯେତେବେଳେ ବି କନସେନ୍ଟ୍ରେଟ୍ କରୁଛନ୍ତି, କନସେନ୍ଟ୍ରେଟ୍ କରିପାରିବେନି। ଅଟୋମେଟିକ୍ ଯଦି କିଏ ଯଦି ଆପଣ ଯଦି କିଛି କାମ କରୁଛନ୍ତି, ସାଇଡ଼୍ରେ ଯଦି କିଏ ଯଦି ଆପଣଙ୍କୁ କହିବ, ସାଙ୍ଗେ ସାଙ୍ଗେ ରିଆକ୍ସନ୍ରେ ଆପଣ ଚିଡ଼ିଚିଡ଼ା, ମନରେ ଚିଡ଼ଚିଡ଼ା ଭାବ ଆସିଯାଇଥାଏ। ସେଇଟା ହେଉଛି ଆପଣ ତାମସିକ ଗୁଣ ଯୋଗୁଁ। ସେଇଟା ହେଉଛି ସ୍ପିରିଚୁଆଲି। ଯଦି ଆପଣ ସକାଳୁ ଉଠିକି ଯଦି ଗାଧେଇକି ନର୍ମାଲି ଏକ୍ସରସାଇଜ୍ କରିକି ଯଦି ଆପଣ ଯଦି ଭଗବାନଙ୍କ, ଭଗବାନ ହଉ କି ଆଲ୍ଲାହ ହଉ କି ଗଡ଼୍ ଯିଏ ବି ହୁଅନ୍ତୁ, ଯଦି କିଛି ପ୍ରାର୍ଥନା କରୁଛନ୍ତି କିଛି ସମୟ ପାଇଁ, ଦେଖିବେ ଆପଣଙ୍କ ମନଟା ଆଉ ଦିନଟା ବହୁତ ଭଲ ଯାଇଥାଏ। ଯେମିତି କୁହାଯାଏ, ମର୍ଣ୍ଣିଂ ଶୋଜ୍ ଦ ଡେ। ସକାଳ କହିଦିଏ ଆପଣଙ୍କ ଦିନଟା କେମିତି ଯିବ। ଯଦି ଆପଣ ଝଗଡ଼ା କରିକି ଘରୁ ବାହାରିଥିବେ, ଦିନଟା ବି ସେମିତି ଖରାପ ନହେଲେ, 100% ଖରାପ ନହେଲେ ବି କିଛି ପରସେଣ୍ଟ ଖରାପ ହେବ ଆଉ ଚିଡ଼ଚିଡ଼ା ଭାବଟା ନିହାତି ରହିଯିବ। ତ ଏପରି ଭାବରେ ମାନେ ଆପଣଙ୍କୁ ଅଲ୍ ମାନେ ଯେଉଁ ପାଞ୍ଚଟା ଥିଙ୍ଗ ରହୁଛି, ସେଇଟା ଉପରେ ଆପଣ ଡିପେଣ୍ଡ କରୁଛି ଆପଣଙ୍କ ଗୁଡ଼୍ ହେଲ୍ଥର ସାଇନ୍ ସିମ୍ପଟମ୍ସ। ଏମିତି ନୁହଁ କି ଆପଣ ନିରୋଗୀ ରହିଯିବେ ତ ଆପଣଙ୍କ ଦେହ ଠିକ୍ ରହିବ। ଚିନ୍ତା ହେଉଛି ଚିତାର କାରଣ କୁହାଯାଏ। ଚିନ୍ତା ମାନେ କ'ଣ? ଯଦି ଗୋଟେ କଥାକୁ ବାରମ୍ବାର ଚିନ୍ତାରେ, ଯଦି ଆପଣଙ୍କ ଲାଇଫରେ ପ୍ରୋବ୍ଲେମ୍ ରହୁଛି, ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରନ୍ତୁ ଆଇଦର, ନହେଲେ ସେ ପ୍ରୋବ୍ଲେମଟାକୁ ହିଁ ଇଗ୍ନୋର କରିଦିଅନ୍ତୁ, ଭୁଲି ଯାଆନ୍ତୁ କି ଏ ପ୍ରୋବ୍ଲେମ୍ ଗୁଡ଼ିଏ ଅଛି ବୋଲି।
ଯଦି ସେ ପ୍ରୋବ୍ଲେମଟାକୁ ଧରି ବସିଥିବେ ଆଉ କିଛି ସର୍ଟ ଆଉଟ୍ ନ କରିବେ, ତାହେଲେ ଏମିତିଆ ପ୍ରୋବ୍ଲେମ୍ ସବୁବେଳେ ଲାଗି ରହିଥିବ। ଗୋଟେ ପ୍ରୋବ୍ଲେମ୍ ଆପଣ ସର୍ଟ ଆଉଟ୍ ନ କରୁ କରୁ ଆଉ ଗୋଟେ ବି ପ୍ରୋବ୍ଲେମ୍ ଆସିଯାଏ। ତ ସେଇଥିପାଇଁ ଟ୍ରାଏ କରିବେ କି ଲୋକ ଉପରେ ଡିପେଣ୍ଡ କରନ୍ତୁନି। ସବୁବେଳେ ଲୋକ ଉପରେ ଡିପେଣ୍ଡ କରିବା ଦ୍ୱାରା ଆପଣଙ୍କ ଉପରେ ଯେଉଁ ଡିପେଣ୍ଡେନ୍ସ ହେବାର, ମେଣ୍ଟାଲ ମାଇଣ୍ଡକୁ ଆପଣ ଯେଉଁଟା ମେସେଜ୍ ଦେବେ, ସେଇଟା ହିଁ ମାଇଣ୍ଡଟା ଆକ୍ସେପ୍ଟ କରିଥାଏ। ଯଦି ଆପଣ ଜଣଙ୍କ ଉପରେ ସବୁବେଳେ ନିର୍ଭର କରି ରହୁଛନ୍ତି, ତ ସବୁବେଳେ ଇଚ୍ଛା ହେବ କି ତା କଥା ଶୁଣିବା। ଯଦି ଭୁଲ କହୁଥିଲେ ବି ଭାବିବେ କି ନା, ସେ ଠିକ୍ କହୁଛି। ତ ଗୋଟେକୁ ଏତେ ବି ଆପଣ ଗୋଟେ ଲୋକ ଉପରେ ଏତେ ବି ଡିପେଣ୍ଡ ହେଇଯାଆନ୍ତୁନି କି ସେ ଯାହା ଭୁଲ କହିଲେ ବି ଆପଣ ସେଇଟାକୁ ଅନ୍ଧ ଭାବରେ ସେଇଟା ମାନିନେବେ। ଯଦି ଆପଣ ତାକୁ ପ୍ରତିରୋଧ କରି ପାରୁନାହାନ୍ତି, ତାହେଲେ ସେଇଟା କଥାକୁ ଶୁଣିକି ଜଷ୍ଟ ଇଗ୍ନୋର କରିଦିଅନ୍ତୁ। ଦେଖିବେ, ଲାଇଫଟା ଆପଣଙ୍କୁ ବହୁତ ଖୁସିରେ କଟିବ। ଆଉ ଯେଉଁ ଜୀବନରେ ମଣିଷ ଜୀବନ ପାଇଛେ, ହସ, ଖୁସି, କ୍ଷମା, ଦୟା, ଶାନ୍ତି, ଏଇଟା ଯଦି ନାହିଁ, ତ ବଞ୍ଚିବାର ଯେତେ ବି ପଇସା ଇନକମ୍ କରନ୍ତୁ, ସେ ପଇସାର କିଛି ଭ୍ୟାଲୁ ନଥାଏ। ମୋ କହିବାର ତାତ୍ପର୍ଯ୍ୟ ଏହା କି ଯଦି ଜୀବନରେ ଯଦି ଆପଣଙ୍କ ପାଖରେ କିଛି ବି ହେଲ୍ପ କରିବା, ଯଦି ଗରିବ ଲୋକ ଦେଖୁଛନ୍ତି, ସେଇଟା ମେ ବି ଏନିମଲ୍ ହେଇପାରେ କି ମଣିଷ ହେଇପାରନ୍ତି, କି ଯଦି ପଇସା ନ ଦେଇକି କିଛି ହେଲ୍ପ ସାହାଯ୍ୟରେ କିଛି ଖାଇବା ଜିନିଷ ଦିଅନ୍ତୁ। ଦେଖିବେ, ଆପଣ ସେତେବେଳେ ମେଣ୍ଟାଲି ଆଉ ଫିଜିକାଲି ବହୁତ ଶାନ୍ତି ଫିଲ୍ କରିପାରିବେ। କି ଗୋଟେ ଦିନ କେବେ କରିକି ଦେଖନ୍ତୁ, ଦେଖିବେ ମାନେ ଜଣକୁ ଖାଇବାକୁ ଦେଲେ ଯେଉଁ ଶାନ୍ତି ମିଳିଥାଏ, ଯଦି ଆଉ କୁହାଯାଏ କି ଭୋକରେ ରହିକି ଯଦି ଆଉ ଜଣକୁ ଖାଇବାକୁ ଦେଉଛନ୍ତି, ତାର ଯେଉଁ ଦୟାଟା ମିଳିଥାଏ, ତାର ଯେଉଁ ଆଶୀର୍ବାଦଟା ମିଳିଥାଏ, ସେଇଟା ଭଗବାନ ପାଖକୁ ପହଞ୍ଚିଯାଏ, ସେଇଟା କୁହାଯାଏ। ତ ସେଇଥିପାଇଁ ଆପଣ ଟ୍ରାଏ କରନ୍ତୁ କି ଖାଲି ନିଜେ ଇନକମ୍ କରିକି ନିଜେ ନିଜ ପରିବାର ବନ୍ଧୁବର୍ଗ ସହିତ ନ ସେୟାର କରିକି, ଜଣେ ଯାହାକୁ ନିହାତି ଦରକାର ଯେଉଁ ଜିନିଷଟା, ସେଇଟା ଆପଣଙ୍କ ଦ୍ୱାରା ହେଇପାରୁଛି ଯଦି, ନିହାତି ଟ୍ରାଏ କରନ୍ତୁ। ଦେଖିବେ, ଆପଣ ବହୁତ ମାନେ ଆପଣଙ୍କ ମନ ବି ବହୁତ ଖୁସି ରହିବ ଆଉ ଆପଣଙ୍କ ପରିବାରରେ ବି ବହୁତ ଖୁସିରେ ରହିବେ। ଆଉ ଏମିତି ନୁହଁ କି ଠାକୁରଙ୍କୁ ପୂଜା କରୁଥିବା ଆଉ ଯଦି ଭିକାରୀ ଗୋଟେ ଆସିଲେ ତାଙ୍କୁ ତଡ଼ି ଦେଉଥିବା। ତଡ଼ି ଦେଉଥିବା ମାନେ ନୁହଁ ଯେ ତାଙ୍କୁ ପଇସା ଦେବ, ଖାଇବାକୁ ଦିଅନ୍ତୁ କିଛି। ଯଦି ସେ ଜବରଦସ୍ତି କରୁଛି, ତ ତା ହାତ ଗୋଡ଼ ଠିକ୍ ଅଛି, ତ ତାକୁ ମାନେ କେଉଁ କାମ ମାନେ ତାକୁ ବିଦା କରନ୍ତୁ, କିନ୍ତୁ ଏମିତି ନୁହଁ କି ଗାଳି କରିକି ବିଦା କରନ୍ତୁ, ନର୍ମାଲି ବୁଝାନ୍ତୁ। ଆଉ ଯାହାର ଯଦି କିଛି ନାହିଁ, ହାତ ଗୋଡ଼ କାମ କରୁନି ଆଉ ଦିବ୍ୟାଙ୍ଗ ଯିଏ, ସେମାନଙ୍କୁ ନିହାତି ହେଲ୍ପ କରନ୍ତୁ। ଦେଖିବେ, ଭଗବାନ ବି ଆପଣଙ୍କୁ ସାହାଯ୍ୟ କରିବେ। ଏଇ ତ ଥିଲା ହେଲ୍ଥ ଆଉ ଆପଣଙ୍କ ଯେଉଁ ମେଣ୍ଟାଲି ଆଉ ସୋସିଆଲି କେମିତି ନର୍ମାଲି ମୁଁ ଯେଉଁଟା ରିଏଲାଇଜ୍ କଲି, ସେଇଟା ଆପଣମାନଙ୍କ ସହିତ ସେୟାର କଲି। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ନମସ୍କାର।